ମରୁଡ଼ି ପାଇଁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବର୍ଷ 19ଟି ଜିଲ୍ଲାର 13,032ଟି ଗାଁ, 34ଟି ପୌରାଞ୍ଚଳର 156ଟି ୱାର୍ଡକୁ ମରୁଡ଼ି ଘୋଷଣା କରାଯାଇଛି। ସରକାର ଏଥର ମରୁଡ଼ି କ୍ଷତିପୂରଣ ରାଶିକୁ ବଢ଼ାଇ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 3047ଟି ଗାଁ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସର୍ବନିମ୍ନ ସୁନ୍ଦରଗଡ଼ ଜିଲ୍ଲାରେ 7ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ଏଥର ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 2ରୁ 3 ହଜାର ଟଙ୍କା, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 4ରୁ 6 ହଜାର ଟଙ୍କା, ପନିପରିବା ଓ ଆଖୁ ଚାଷ ଜମି ପାଇଁ ହେକ୍ଟର ପିଛା 6ରୁ 8 ହଜାର ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରାଯାଇଛି। ସେହିପରି ଚଳିତ ବର୍ଷଠାରୁ ବନ୍ୟାଜଳରେ ବୁଡ଼ି ପ୍ରାଣ ହରାଉଥିବା ଲୋକଙ୍କ ପରିବାରକୁ କ୍ଷତିପୂରଣ ଲକ୍ଷରୁ 1.5 ଲକ୍ଷ ଟଙ୍କାକୁ ବଢ଼ାଇ ଦିଆଯାଇଛି। ଛପର ଘର ପୋଡ଼ି ପାଇଁ 2 ହଜାରରୁ 10,000 ଏବଂ ପକ୍କା ଘର ପୋଡ଼ି ପାଇଁ କ୍ଷତିପୂରଣ ରାଶି 10,000ରୁ 35,000 ଟଙ୍କାକୁ ବଢ଼ାଇ ଦିଆଯାଇଛି। ଆଠଗଡ଼ ଉପନିର୍ବାଚନ ପାଇଁ କଟକଣା ଥିବାରୁ କଟକ ଜିଲ୍ଲାକୁ ଅଘୋଷିତ ରଖାଯାଇଛି।
19ଟି ଜିଲ୍ଲାର ଘୋଷଣା କରୁଛୁ, ଆଉ ଗୋଟିଏ ଜିଲ୍ଲା ଘୋଷଣା କରିପାରୁନୁ, କାରଣ କଟକ ଜିଲ୍ଲାରେ ବର୍ତ୍ତମାନ ନିର୍ବାଚନ ଚାଲିଛି। 19ଟି ଜିଲ୍ଲାର 133ଟି ବ୍ଲକ, 34ଟି ଆର୍ବାନ୍ ଲୋକାଲ ବଡ଼ିର 2050 ଗ୍ରାମ ପଞ୍ଚାୟତ, 50 ଗ୍ରାମ ପଞ୍ଚାୟତର 13,032ଟି ରେଭିନ୍ୟୁ ଭିଲେଜ, 13,032ଟି ରେଭିନ୍ୟୁ ଭିଲେଜ, 156ଟି ଆର୍ବାନ୍ ଲୋକାଲ ବଡ଼ିର ୱାର୍ଡ଼, ଏହିପରି ଟୋଟାଲ 13,188 ୟୁନିଟ୍କୁ ଆମର ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଦିଆଯିବ।